OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘର କାଯ୍ୟ ବନ୍ଦ ଡାକରା ସାମ୍ବାଦିକ ସମ୍ମିଳନୀ ସୂଚନା। ଓଡ଼ିଶା ରାଜ୍ୟର ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ନୂଆପଡ଼ା ଆଜି ରାଜ୍ୟ ମହିଳା ସଭାପତି ଗୌରୀ ବେହେରା, ସମ୍ପାଦକ ମଧୁସୂଦନ ହୋତା, ଚେୟାରମ୍ୟାନ୍ ଅକ୍ଷୟ ମହାପାତ୍ର, ପୁରୁଷ ବର୍ଗର ସଭାପତି ବିକାଶ ସିଂ ଠାକୁରଙ୍କ ତତ୍ତ୍ୱାବଧାନରେ ସିଡିଏମ୍ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଇଛନ୍ତି। ତାଙ୍କର 5ଟି ଦାବି ନେଇ ଆସିଛନ୍ତି। ପ୍ରଥମ ହେଲା, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ଆମ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନଃଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚାକିରି କାଳରେ ସର୍ବନିମ୍ନ 4ଟି ପଦୋନ୍ନତି ଦିଆଯାଉ। ଦ୍ୱିତୀୟ ଦାବି ହେଲା, ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା, ଠିକା ଚାକିରି କରିଥିବା କର୍ମଚାରୀ ପାଇଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଚତୁର୍ଥ ଦାବି ହେଲା, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ଓ ମହିଳା ପଦବୀର ନାମ ପରିବର୍ତ୍ତନ କରାଯାଉ। ଶେଷ ବା ପଞ୍ଚମ ଦାବି ହେଲା, ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ ବୋଲି ପ୍ରେସ୍ ମିଟ୍ ଜରିଆରେ ଦାବି ରଖିଛନ୍ତି। ଦାବି ପୂରଣ ନହେଲେ କଳା ରଙ୍ଗର ବେଜ୍ ପିନ୍ଧି ଡ୍ୟୁଟି କରିବେ, କିନ୍ତୁ ଅନଲାଇନ୍ କରିବେ ନାହିଁ ବୋଲି କହିଛନ୍ତି। ଶେଷରେ ଅତିଥିଗଣର ପରିଚୟ ପ୍ରଦାନ କରିଥିଲେ ଶ୍ରୀନିବାସ ରାଓ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
Worker female. ରାଜ୍ୟ ସରକାରଙ୍କ ନିକଟରେ ଆମେ ସମସ୍ତେ ତୃଣମୂଳ ସ୍ତରରେ କାର୍ଯ୍ୟରତ 20,000 ସ୍ୱାସ୍ଥ୍ୟକର୍ମୀ 5 ଗୋଟି ଦଫା ନେଇ ଉପସ୍ଥାପନ କରୁଛୁ। ପ୍ରଥମଟି ହେଲା କ୍ୟାଡରର ପୁନର୍ଗଠନ। 2 ନମ୍ବର ହେଲା ଆମ ସମସ୍ତ ବିଭାଗର ଡିପାର୍ଟମେଣ୍ଟରେ ଚାକିରି କାଳରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର 4ରୁ 8ଟି ପଦୋନ୍ନତ ରହିଥିବା ସମୟରେ ଆମମାନଙ୍କର କେବଳ ଗୋଟିଏ। ତେଣୁ ଆମ ସର୍ବନିମ୍ନ 4ଟି ପଦୋନ୍ନତ ଦରକାର। ତତ୍ ସହିତ ଆମ Health and Family Welfare Department 3/11/20 ଚିଠିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗରେ ବିଜ୍ଞପ୍ତ ପ୍ରକାଶିତ ଚିଠି ଅନୁସାରେ ଆମକୁ ଗ୍ରେଡ୍ ପେ 4200, 4600, 4800 ଆକାରରେ, RACP ଆକାରରେ ଆମକୁ ପ୍ରଦାନ କରାଯାଉ। ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 2013 ମସିହା JNPG ବିଭାଗରୁ ବିଜ୍ଞପ୍ତ ଚିଠିକୁ ପ୍ରତ୍ୟାହାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16/10/22ରେ ଯେଉଁ ଘୋଷଣା କରିଥିଲେ କି ଠିକା କର୍ମଚାରୀଙ୍କ ପାଇଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କଲେ, କାହା ପାଇଁ କଲେ ଓ କେଉଁମାନଙ୍କ ପାଇଁ କଲେ? ଆଜି ମଧ୍ୟ ଆମ ଓଡ଼ିଶାରେ ସମସ୍ତେ 2013ରୁ 2004ରୁ 2014 ମଧ୍ୟରେ ସମସ୍ତେ କାର୍ଯ୍ୟରତ ଭାଇ ଭଉଣୀମାନେ ରେଗୁଲାର ହୋଇନାହାନ୍ତି ଏବଂ ତାଙ୍କର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ଦରମା ବୃଦ୍ଧି କରା
ମେଲ୍ ଆଣ୍ଡ ଫିମେଲ୍ ଆଉ ହେଲ୍ଥ ସୁପରଭାଇଜର ମେଲ୍ ଫିମେଲ୍ ସେମାନଙ୍କ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ସେ ଦାବି ଗୁଡ଼ାକୁ ଆମେ ସରକାରଙ୍କୁ ପଠାଇବା ପାଇଁ ମୁଁ ତାକୁ
ଏଇଟା ଆମର ଏବର ଆନ୍ଦୋଳନ ନୁହେଁ। ଏଇ ଆନ୍ଦୋଳନ ଆମେ ଆରମ୍ଭ କରିଛୁ ଦୀର୍ଘ 2 ବର୍ଷ ହେଲାଣି। ଆପଣମାନେ ଜାଣିଥିବେ ଯେ ଯେତେବେଳେ କରୋନା ଟୀକା ଆରମ୍ଭ କରାଗଲା, ସେତେବେଳେ ଆମର ଏଇ ଦାବି ସେତେବେଳୁ ମଧ୍ୟ ଦିଆଯାଇଥିଲା। ଆଉ ଆମେ ଅଭିମାନ କରି କରି ସରକାରଙ୍କୁ କହିଥିଲୁ କି ଆମେ ଟୀକା ନେବୁ କିନ୍ତୁ ଆମେ ଦେବୁ ନାହିଁ, ସରି, ଆମେ ଟୀକା ଦେବୁ କିନ୍ତୁ ଆମେ ନେବୁ ନାହିଁ। କାହିଁକି ଯେ ଆମେ ସେତେବେଳେ ଅଭିମାନ କରି କରି ଏଇ କଥାଟା କହିଥିଲୁ। ଆଉ ସରକାର ଦେଖିଲେ କି ଏମାନେ ଯଦି ଟୀକା ନେବେ ନାହିଁ, ହେଲେ ତାଙ୍କର ଟୀକା ନେବାର ପ୍ରୋଗ୍ରାମଟା ସଫଳ ହଉନାହିଁ। ସେଥିପାଇଁ ସେ ଆଲୋଚନା ପାଇଁ ଡାକିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଏଇ ଦାବି ସବୁ ଆଗାମୀ ଦିନରେ ପୂରଣ କରାଯିବ। ଏଇ ଭିତରେ ଆମେ ଅନେକ ଥର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ବିଭିନ୍ନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ, ମେମୋରାଣ୍ଡମ ମାଧ୍ୟମରେ, ଲିଖିତ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମେ ଅନେକ ଥର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଅନେକ ଆଲୋଚନା ବିଫଳ ହେଇଛି। ତଥାପି ସରକାର ଏଇ କଥାଟାକୁ ଆଉ ମାନେ ଗୁରୁତ୍ୱ ନ ଦେଇ 2 ବର୍ଷ ପୁରିଗଲାଣି, କିନ୍ତୁ ତା ଉପରେ କୌଣସି ପ୍ରକାର ଆମର ଆଗକୁ ବି ପାଦିଏଟିଏ ବି ଆଗକୁ ବଢିନାହିଁ। ତ ବର୍ତ୍ତମାନ ଯେହେତୁ ରାଜ୍ୟରେ ସମସ୍ତ କର୍ମଚାରୀ ବା ଏଇ ଆମର ଚାରୋଟି ସଂଘ, ଚାରୋଟି ସଂଘର ମିଳିତ ମହାସଂଘ ବର୍ତ୍ତମାନ ୟା ଉପରେ ବେଶୀ ଗୁରୁତ୍ୱାରୋପ କରିକିରି ଆନ୍ଦୋଳନଟାକୁ ତୀବ୍ରତର କରିବାକୁ ଆଗକୁ ନେଇଛି। ଆଉ ସେଇ ଅନୁସାରେ ଆମେ ଏଇ 5 ଦଫା ଦାବି ନେଇକରି ସରକାରଙ୍କ ପାଖରେ ଆମେ ଦାବି ପୂରଣ ପାଇଁ ଆମେ ଦେଇଛୁ। ଆଉ ଏଇ 5ଟି ଦାବି ଯଦି ପୂରଣ ନ ହେଲା ବେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାରେ ଯଦି କୌଣସି ପ୍ରକାରର ବ୍ୟାହତ ହୁଏ, ସରକାର ସେଥିପାଇଁ ଦାୟୀ ରହିବେ।